କୋରାପୁଟର ସହିଦ୍ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଗୋଟିଏ ଦିନରେ ୬ ରୋଗୀଙ୍କ ମୃତ୍ୟୁ ଘଟଣାରେ ଚାଲିଛି ତଦନ୍ତ। ଗତକାଲିଠାରୁ ବ୍ରହ୍ମପୁର ଆଉ କଟକର ୫ ଜଣିଆ ବିଶେଷଜ୍ଞ ଟିମ୍ ଆସି ତଦନ୍ତ ଜାରି ରଖିଛନ୍ତି। ତଦନ୍ତକାରୀ ଟିମ୍ରେ ବ୍ରହ୍ମପୁର ବଡ଼ ମେଡିକାଲ କଲେଜରୁ ଭେଷଜ ପ୍ରଫେସର ଡାକ୍ତର ସଚ୍ଚିଦାନନ୍ଦ ନାୟକ ମଧ୍ୟ ଅଛନ୍ତି। ତେବେ ଆପଣ ଦେଖିପାରୁଛନ୍ତି କେମିତି ତଦନ୍ତ ଚାଲିଛି, ଯେଉଁଥିରେ ନିଶ୍ଚେତକ ବିଶେଷଜ୍ଞ ଡାକ୍ତର ହରେକୃଷ୍ଣ ଦଳେଇ, ସର୍ଜରୀ ବିଶେଷଜ୍ଞ ଡାକ୍ତର I Gopal ଆସିଥିବା ବେଳେ କଟକ ବଡ଼ ମେଡିକାଲ ସର୍ଜରୀ ପ୍ରଫେସର ହରେକୃଷ୍ଣ ମାଝୀ ଆଉ ଆସୋସିଏଟ୍ ପ୍ରଫେସର ଡାକ୍ତର ବି ସ୍ୱାଗତ ସୁବୁଦ୍ଧି ଆସି ତଦନ୍ତ ଜାରି ରଖିଛନ୍ତି। ତଦନ୍ତକାରୀ ଟିମ୍ ଆଜି ତଦନ୍ତ ସାରି ଫେରିବେ ବୋଲି ସୂଚନା ମିଳିଛି ଏବଂ ଗତକାଲି ମେଡିକାଲ ଯାଇ ସ୍ଥିତିର ଯାଞ୍ଚ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏ ଘଟଣାରେ ତଦନ୍ତ ଚାଲିଛି, ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଥିଲେ। ତେବେ କୋରାପୁଟର ସହିଦ୍ ଲକ୍ଷ୍ମଣ ନାୟକ ହସ୍ପିଟାଲ ଆଉ ମେଡିକାଲ କଲେଜରେ ଆପଣ ଜାଣିଛନ୍ତି କେଉଁଭଳି ଭାବେ କିଛି ଘଣ୍ଟାର ଅନ୍ତରରେ ୬ ରୋଗୀଙ୍କର ମୃତ୍ୟୁ ହୋଇଥିଲା ଏବଂ ତୁରନ୍ତ ସମ୍ପର୍କୀୟମାନେ, ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୋଗ ଆଣିଥିଲେ ଯେ ଇଞ୍ଜେକ୍ସନରୁ ଇଏ ରିଆକ୍ସନ ହୋଇଛି ଏବଂ ଯେଉଁଥିପାଇଁ ମୃତ୍ୟୁ ହୋଇଛି। କିନ୍ତୁ ହସ୍ପିଟାଲ ତରଫରୁ ତାକୁ ଖଣ୍ଡନ କରାଯାଇଥିଲା। ଡିନ୍ ଖଣ୍ଡନ କରିଥିଲେ ଯେ ସେମାନେ କ୍ରିଟିକାଲ କଣ୍ଡିସନରେ ଥିଲେ, କିଏ ଛୁରାମାଡ଼ ଯୋଗୁଁ ସେମାନେ ଆସିକି ଭର୍ତ୍ତି ହୋଇଥିଲେ, ତ କାହାର କ୍ୟାନ୍ସରର ଫୋର୍ଥ ଷ୍ଟେଜରେ କିଏ ସେଠାରେ ଭର୍ତ୍ତି ହୋଇଥିଲେ ଏବଂ କେତେ ଜଣଙ୍କର ମଧ୍ୟ ଅପରେସନ ସରିଥିଲା ବା ପୋଷ୍ଟ ଅପରେସନ ପରର ଯେଉଁ କ୍ରିଟିକାଲ ସ୍ଥିତି ଦେଖାଯାଏ ସେଭଳି ଦେଖାଯାଇଥିଲା ଏବଂ ସେଭଳି ସ୍ଥଳେ ଇଞ୍ଜେକ୍ସନ ମଧ୍ୟ ଦିଆଯାଏ ବୋଲି ଡାକ୍ତରଙ୍କର ମତ। ସୂର୍ଯ୍ୟନାରାୟଣ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟନାରାୟଣ, କୋରାପୁଟର ସହିଦ୍ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଉ ହସ୍ପିଟାଲରେ ମାତ୍ର କିଛି ଘଣ୍ଟା ଭିତରେ ୬ ମୃତ୍ୟୁକୁ ନେଇ ତନାଘନା ଆରମ୍ଭ ହୋଇଛି, କିଭଳି ଦେଖୁଛନ୍ତି?
ରାଜଶ୍ରୀ, ଦେଖନ୍ତୁ, କିଛି ଘଣ୍ଟା ଭିତରେ ୬ ଜଣଙ୍କୁ ଯୋଉ ଇଞ୍ଜେକ୍ସନ ଦବା ପରେ ମୃତ୍ୟୁ ହେବା ଘଟଣାରେ ତ 3-4 ଦିନ ହେଲାଣି ତନାଘନା ଚାଲିଛି ଏବଂ ହଇଚଇ ସୃଷ୍ଟି ହୋଇଛି। ତେବେ କଣ ରହିଛି କାରଣ, ତାର ମାନେ କାରଣ ଖୋଜୁଛନ୍ତି ତଦନ୍ତକାରୀ ଟିମ୍। ଏ ତଦନ୍ତକାରୀ ଟିମ୍ରେ କଟକ ଆଉ ବ୍ରହ୍ମପୁର ମେଡିକାଲ କଲେଜର ୫ ଜଣିଆ ବରିଷ୍ଠ ବିଶେଷଜ୍ଞ ଡାକ୍ତର ଥିଲେ। ଯେପରିକି ସେମାନେ ୨ ଦିନ ହେଲା ତାଙ୍କ ତଦନ୍ତ ଚଲେଇଛନ୍ତି। ପ୍ରଥମ ଦିନରୁ ପ୍ରଥମେ ମେଡିକାଲ କଲେଜ ବ୍ରହ୍ମପୁରରୁ ଆସିଥିଲେ ଏକ୍ସପର୍ଟ ଟିମ୍ ୩ ଜଣ। ତା ପରବର୍ତ୍ତୀ ଦିନ ସକାଳେ କଟକରୁ ୨ ଜଣ ପହଞ୍ଚିବା ପରେ ୫ ଜଣ ମିଳିତ ଭାବରେ ଭିନ୍ନ ଭିନ୍ନ ଜାଗାରେ ବିଭିନ୍ନ ବିଭାଗରେ ତାଙ୍କର ତଦନ୍ତ ଜାରି ରଖିଛନ୍ତି। ଅବଶ୍ୟ ଗତକାଲି ମନ୍ତ୍ରୀ କହିଥିଲେ ୩ ଦିନ ଭିତରେ ଚୂଡାନ୍ତ ରିପୋର୍ଟ ଆସିବ ଏବଂ ସ୍ପଷ୍ଟ କରାଯିବ। ତଥାପି ଆମ ପାଖରେ ଯାହା ସୂଚନା ରହିଛି ଯେ ବ୍ରହ୍ମପୁର ମେଡିକାଲ କଲେଜର ଡକ୍ଟର ସଚିଦାନନ୍ଦ ନାୟକ ଭେଷଜରୁ ଏବଂ ନିଶ୍ଚିତ ବିଶେଷଜ୍ଞ ଭାବରେ ହରେକୃଷ୍ଣ ଦଳେଇ ଏବଂ ସର୍ଜରୀରେ ଆସିଛନ୍ତି ଡକ୍ଟର I Gopal. ତେଣୁ କଟକ ଏସସିବିରୁ ଆସିଛନ୍ତି ପ୍ରଫେସର ହରେକୃଷ୍ଣ ମାଝୀ ଓ ଆସୋସିଏଟ ପ୍ରଫେସର ସ୍ୱାଗତ ସୁବୁଦ୍ଧି। ସମ୍ବେଦନଶୀଳ ଘଟଣା ହୋଇଥିବାରୁ ବିଭିନ୍ନ ବିଭାଗରେ ସେମାନେ ଯାଇ ତଦନ୍ତ କରୁଛନ୍ତି ଏବଂ ଗତକାଲି ଆମ ପାଖରେ ଯାହା ସୂଚନା ଅଛି, ରାତି ୪ଟା ଯାଏଁ ତଦନ୍ତ ଚାଲିଥିଲା ଏବଂ ବିଭିନ୍ନ ନଥିପତ୍ର, ଫାଇଲ ଏବଂ ପ୍ରେସକ୍ରିପସନ, ରୋଗୀଙ୍କ ହିଷ୍ଟ୍ରି, ପେସେଣ୍ଟ କଣ୍ଡିସନ ଏସବୁ ଭିନ୍ନ ଭିନ୍ନ ଜାଗାରେ ୫ ଜଣ ଭାଗ ଭାଗ ହୋଇକି ତଦନ୍ତ କରୁଛନ୍ତି। ଆଜି କେବଳ ଚୂଡାନ୍ତ ରିପୋର୍ଟ ପ୍ରସ୍ତୁତ କରାଯିବ। ଆଉ କିଛି ଫାଇଲର କାମ ଯାହା ସବୁ ସରିଯାଇଛି, ୱାର୍ଡର ଆଉ କିଛି ଜଣଙ୍କୁ ପଚରା ଉଚରା କରିବେ। ପରବର୍ତ୍ତୀ ସମୟରେ ସେମାନେ ଏକ ନିର୍ଦ୍ଦିଷ୍ଟ ଜାଗାରେ ରିପୋର୍ଟ ତିଆରି କରି ଆଜି ଫେରିଯିବେ। ଅବଶ୍ୟ ଆଜି ଦେଇପାରନ୍ତି ଡିଏମଇଟି କୁ କି ନାହିଁ ସେ ବିଷୟରେ ଆମ ପାଖକୁ ସୂଚନା ଏବେ ଯାଏଁ ମିଳିପାରୁନି, କିନ୍ତୁ ଆଜି ଫେରିବେ। ଆଉ ସେମାନେ ୫ ଜଣିଆ ଡକ୍ଟର, ବିଶେଷଜ୍ଞ ଡକ୍ଟର ଟିମ୍ ଆଜି ବି ଅଛନ୍ତି ଆଉ ଆଜି ବି ପୁଣି ତଦନ୍ତ ଜାରି ରଖିବେ। ତଦନ୍ତ ସାରି ଆଜି ଫେରିଯିବେ। ଆସନ୍ତାକାଲି ବୋଧେ ରିପୋର୍ଟ ପ୍ରଦାନ କରିପାରନ୍ତି ଯାହା ସୂଚନା ରହିଛି।
ସୂର୍ଯ୍ୟନାରାୟଣ, ଆଉ ରୋଗୀଙ୍କ ସମ୍ପର୍କୀୟ ତରଫରୁ କୌଣସି ଦାବି? କାହିଁକିନା ସେଭଳି ସେଦିନ ଯେଉଁଭଳି ଭାବେ ଉତ୍ତେଜନା ପ୍ରକାଶ ପାଇଥିଲା, ସେମାନେ ଅଭିଯୋଗ କରୁଥିଲେ ଯେ ଇଞ୍ଜେକ୍ସନ ରିଆକ୍ସନ ହେଲା, ଡିନ୍ ତାକୁ ଯଦିଓ ଖଣ୍ଡନ କରିଥିଲେ ଏବଂ ଇଏ ଥିଲା ଯଦି ଆମେ ଦେଖିବା ପ୍ରିଲିମିନାରୀ ଇନଭେଷ୍ଟିଗେସନ, କିନ୍ତୁ ତାପରେ ଯେଉଁଭଳି ଭାବେ ତଦନ୍ତ ଟିମ୍ ଏକ ଯାଇଛି, ତଦନ୍ତ କରିଛି, ଆଜି ରିପୋର୍ଟ ଦେବ, କିନ୍ତୁ ସେପଟେ ରୋଗୀଙ୍କର ସମ୍ପର୍କୀୟଙ୍କ ତରଫରୁ ଆଉ କୌଣସି ଦାବି କରାଯାଉଛି କି?
ରାଜଶ୍ରୀ, ଦେଖନ୍ତୁ, ସେଇ ଯୋଉଦିନ ମୃତ୍ୟୁ ହୋଇଥିଲା ସେଇଦିନ ସକାଳେ ଯେତେବେଳେ ପୋଲିସ ପହଞ୍ଚିଲା, ତାପରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ପ୍ରଶାସନିକ ଅଧିକାରୀ ବି ପହଞ୍ଚିଥିଲେ। ଆଉ ସମସ୍ତ ଘଟଣାରେ ଯେହେତୁ ୨ ଜଣଙ୍କୁ ଶବ ନେଇ ସେମାନେ ଘରକୁ ପଳେଇ ଯାଇଥିଲେ, ସେମାନଙ୍କର ପୋଷ୍ଟମର୍ଟମ ଆବଶ୍ୟକ ନାହିଁ, ପୋଲିସ ଛାଡି ଦେଇଥିଲା ଏବଂ ଯୋଉ ୪ ଜଣ ରହିଥିଲେ ସେ ୪ ଜଣଙ୍କର ଶବକୁ ରଖି ପ୍ରଶାସନିକ ଅଧିକାରୀ ମାନେ ତାଙ୍କ ସହ ଆଲୋଚନା ବି କରିଥିଲେ ଆଉ ତୁରନ୍ତ ସରକାରୀ ସହାୟତା ବି ଯୋଗାଇ ଦେଇଥିଲେ ଏବଂ ସେମାନଙ୍କର ଆଧାର କାର୍ଡ, ଭୋଟର ଏବଂ ଯୋଗାଯୋଗ ନମ୍ବର, କଣ୍ଟାକ୍ଟ ନମ୍ବର ସେମାନଙ୍କ ସାଙ୍ଗରେ ରଖାଯାଇଛି। ଏବଂ ଗତକାଲି ବି ଦେଖିଥିବେ ମନ୍ତ୍ରୀ କହିଛନ୍ତି, ଜିଲ୍ଲାପାଳଙ୍କୁ ଆମେ କହିଛୁ, ତୁରନ୍ତ ନିର୍ଦ୍ଦେଶ ଦେଇଛୁ, ଯାହା କିଛି ବ୍ୟବସ୍ଥା ରହିଛି, ଗାଇଡଲାଇନ୍ସ ରହିଛି, ଯାହା ନିୟମ ରହିଛି ସେ ଅନୁସାରେ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ। ଅନ୍ୟପଟେ ତଦନ୍ତ ତ ଚାଲିଛି, ତଦନ୍ତ ପରେ ଯଦି କୌଣସି ସ୍ପଷ୍ଟତା ଆସେ, ନିଷ୍କର୍ଷ ଆସେ ବା କିଛି ରିପୋର୍ଟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦିଏ, ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଆପଣ ଯୋଉ କହୁଥିଲେ ଭୁଲ ଇଞ୍ଜେକ୍ସନରେ ଯୋଉ ରହିଛି ଦାବି, ଭୁଲ ଇଞ୍ଜେକ୍ସନ ପାଇଁ ତ ଉଠୁଛି ପଡୁଛି କୋରାପୁଟ ମେଡିକାଲ କଲେଜ। ଗତକାଲି କଂଗ୍ରେସର ଆପଣ ଦେଖିଥିବେ କିଭଳି ଭାବରେ ହୋ ହଲ୍ଲା ପ୍ରତିବାଦ, ତାପରେ ପ୍ରେସ ମିଟ୍, 25 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି, ଚାକିରି ଦାବି ଏବଂ ମେଡିକାଲ କଲେଜର ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦାବି, ଏସବୁ ଜିନିଷ ଆମେ ଦେଖେଇଥିଲେ ଆଉ ଦେଖିଥିଲେ। କିନ୍ତୁ ଯାହା ପଚାରୁଛନ୍ତି ଯେ ପରିବାର ଲୋକଙ୍କ ସାଙ୍ଗରେ ଜିଲ୍ଲା ପ୍ରଶାସନର ଯୋଗାଯୋଗ ରହିଛି, ସେମାନେ ନିଜ ନିଜ ଜାଗାରେ ଅଛନ୍ତି। ରିପୋର୍ଟ ଆସିଲା ପରେ ହିଁ ଯାହା କିଛି ସ୍ପଷ୍ଟତା ଆସିବ। ଆଉ ପ୍ରାଥମିକ ଭାବରେ ଯାହା ଦବା କଥା ରେଡକ୍ରସ ଫଣ୍ଡରୁ, ସେଟା ସେ ଘଟଣାସ୍ଥଳରେ ହିଁ ସମ୍ପର୍କୀୟଙ୍କୁ ଯୋଗାଇ ଦେଇଥିଲେ, ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣ ପଣ୍ଡା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ କୋରାପୁଟରୁ।
Sri Sri University. Admission open.